ଶ୍ରୀମନ୍ଦିରରେ ଆସନ୍ତା 20 ତାରିଖରୁ ଧାଡି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ଏହାସହ ଭିନ୍ନକ୍ଷମଙ୍କ ପାଇଁ ରାମ୍ପର ବ୍ୟବସ୍ଥା ମଧ୍ୟ କରାଯିବ। ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼କୁ ଆଖି ଆଗରେ ରଖି ବଡ଼ଦାଣ୍ଡରୁ ଲାଗିଥିବା ଲମ୍ବା ଧାଡି ସ୍ଥାନରେ ଫ୍ୟାନ୍, କୁଲର, ପିଇବା ପାଣି ଏବଂ ପାଣି ସିଞ୍ଚନ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 20 ତାରିଖ ଭିତରେ ଧାଡି ଦର୍ଶନ ପାଇଁ ଟ୍ରାଏଲ୍ ରନ୍ କରିବା ପାଇଁ ସରକାର ଚାହୁଁନାହାନ୍ତି। ଏବେ ଭିଡ଼ ଯୋଗୁଁ ପରୀକ୍ଷା ନିରୀକ୍ଷା କରିବା ସମ୍ଭବ ନୁହେଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଦେଖନ୍ତୁ, ଭିଡ଼ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ତାକୁ ସେଇଥିପାଇଁ ଧାଡ଼ି ପାଖାପାଖି ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ି ବି କରାହେଇଛି ଏବଂ ମଝିରେ ତାଙ୍କୁ ପାଣି ଯୋଗାଇ ଦେବା ଏବଂ ତାକୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ଯାହା ଯାହା ପ୍ରକ୍ରିୟା ଥିଲା, ସେଥିପାଇଁ ବି ଜିଲ୍ଲା ପ୍ରଶାସନକୁ ସେ ଅନୁସାରେ ଆମେ କହିଥିଲୁ ଏବଂ ଜିଲ୍ଲା ପ୍ରଶାସନ ତା'ର ପ୍ରକ୍ରିୟା ଆରମ୍ଭ କରିଛି। ଗତକାଲି ଯେହେତୁ ଗୋଟିଏ ଦୁଇଟି ଘଟଣା ଘଟିଲା, ଯେଉଁ ପିଲା ଉପାସରେ ରହିକି ଅଚେତ ହେଇଗଲେ, ସେଇଭଳିଆ ଘଟଣା ନ ଘଟୁ ସେଥିପାଇଁ କାଲି ବି ତାଙ୍କୁ ଆମେ ଉପରବେଳା କାଲି ନିର୍ଦ୍ଦେଶ ଦେଇଥିଲୁ ଯେ ସେଥିରେ କୁଲର କିମ୍ବା ଫ୍ୟାନ୍ର ବ୍ୟବସ୍ଥା କରିବା ପାଇଁ ଧାଡ଼ି ସାଇଡ଼୍ରେ, ସେ ବ୍ୟବସ୍ଥା ବି ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ଚେଷ୍ଟା କରାଯାଉଛି ଯଥାସମ୍ଭବ ସୁବିଧା ସ୍ଥିତି କରିବା ପାଇଁ, ଯେଉଁଥିରେ କି ଭକ୍ତମାନେ ଆସିବେ ଏବଂ ସୁବିଧାରେ ଦର୍ଶନ କରିକି ଯିବେ। ନିଶ୍ଚିତ ଭାବରେ ସଂଖ୍ୟା ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ଅଧିକା ସଂଖ୍ୟାର ଲୋକ ଆସିବା ଆରମ୍ଭ କରିଛନ୍ତି। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରୁଛୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ହେଉ, ଦର୍ଶନର ସୁବିଧା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ କେତେ ଶୃଙ୍ଖଳିତ କରାଯାଇପାରିବ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପୁରା ଜାଗତିଆର ଅଛି ଏବଂ ଯେଉଁ ଯେଉଁ ପ୍ରକ୍ରିୟା ଭିତରେ ହେବା କଥା ଏ କଥା ଗୁଡ଼ିକ ସେଗୁଡ଼ିକ ଆମେ ପ୍ରତି କ୍ଷେତ୍ରକୁ ନଜର ରଖିଛୁ ଏବଂ ଘଣ୍ଟାକୁ ଘଣ୍ଟା ଆମେ ବି ତା'ର ରିପୋର୍ଟ ନେଉଛୁ ଯେ କ'ଣ ସ୍ଥିତି ଅଛି, କେମିତି ଅଛି, କେତେ ଲୋକ ଅଛନ୍ତି। ଏ ବାବଦରେ ଏକ ସିଧାସଳଖ ବିବରଣୀ ବି ସେମାନେ ପ୍ରତି ଘଣ୍ଟାରେ ଦେଉଛନ୍ତି। ତେଣୁକରି ତାକୁ ମନିଟରିଂ ଚାଲିଛି। ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଏବଂ ମହାପ୍ରଭୁଙ୍କ ଦର୍ଶନ ସାରିକି ସମସ୍ତ ଭକ୍ତ ନୂଆବର୍ଷରେ ଆଶୀର୍ବାଦ ନେଇକି ଫେରିବେ ବୋଲି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।